ଅଜୟ କୁମାର ହୋତା।
କେଉଁଠୁ ଆସିଛନ୍ତି?
ଭଦ୍ରକ ଧୂସୁରୀ।
ଭଦ୍ରକ ଜିଲ୍ଲା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଏ ଖରାରେ ଚିନ୍ତା ହେଲା।
ବହୁତ ଦିନରୁ ଆସିଥିଲି, ଆସିନଥିଲି ବହୁତ ଦିନ ହେଲା। ବହୁତ ଅପେକ୍ଷା କରି ଆସିଥିଲି, ଆଜି ଆସି ପହଞ୍ଚିଲି।
ଦର୍ଶନର ଅଭିଳାଷ ଅନେକ ଦିନରୁ ରହିଛି, କିନ୍ତୁ କେବେ ପ୍ରଭୁ ପୂରଣ କରିବେ ତାଙ୍କ ହାତରେ।
ସେଇଟା ଭାବିଥିଲି ଯିବି ଯିବି ବୋଲି, ଆସିପାରୁନଥିଲି, ସୁବିଧା ହେଇନଥିଲା। ମଝିରେ ମୋର ମିସେସ୍ ଦେହ ବହୁତ ଖରାପ ହେଇଥିଲା ଜଗନ୍ନାଥଙ୍କ ପ୍ରଭୁ, ଯେଉଁଟାକି ମୁଁ ବହୁତ ମର୍ମାହତ ହେଇଥିଲି, ବହୁତ ଡାକ୍ତର ଦେଖେଇଥିଲି, ଜାଣିପାରିନି।
ନିଶ୍ଚିତ ଭାବରେ ସେ କଥା ଯେଉଁ କହୁଛନ୍ତି, ଆପଣ ଅନୁଭୂତିକୁ ପ୍ରବେଶ କରୁଛନ୍ତି, ଅନୁଭୂତି ତ କହିବେ। ଏ କାର୍ଯ୍ୟକ୍ରମ କ'ଣ ହେଇଥିଲା ଯେଉଁ ଅନୁଭୂତି କହିବା ପାଇଁ ଆପଣ ବ୍ୟାକୁଳତା ରହିଛି ମନ ଭିତରେ, ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ଥିର ମାନସିକତାରେ, ସ୍ଥିର ଚିତ୍ତରେ କହିଲେ।
ମୁଁ ଜଣେ ବ୍ରାହ୍ମଣ ପରିବାରର ପିଲା। ମୁଁ ବି ଜଗନ୍ନାଥଙ୍କ ସେବାୟତ, 20 ବର୍ଷ ଧରି ଦୀର୍ଘ ସେବା ତାଙ୍କର କରିଥିଲି। ଯେତେବେଳେ ମୋ ପାଖରେ କୌଣସି ନଥିଲା, ଜଗନ୍ନାଥଙ୍କ ମୁଁ ବହୁତ କିଛି ପାଇଛି। ଦୁଇଟି ଜଗାବଳିଆ ଭଳି ପୁଅ ପାଇଛି, ଯିଏକି ଦୁଇ ଜଣ ଭଲ ସର୍ଭିସ୍ ଚାକିରି କରିଛନ୍ତି। 19 ମସିହାରେ ମୁଁ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଥିଲା। ମୋ ସ୍ତ୍ରୀ ଦେହ ଖରାପ ହେଇଥିଲା, ଡାକ୍ତର ଦେଖେଇଥିଲି ବହୁତ ବେଳେ, ବହୁତ ମନ ଦୁଃଖ ହୋଇଥିଲେ। ଶେଷ କିଏ କହିଲା ତାଙ୍କର କ୍ୟାନ୍ସର ହୋଇଯାଇଛି, ଇଏ ହେଇଛି। ଦୁଃଖରେ ମୁଁ ଅନୁଭୂତି କଲି। ଶେଷରେ ଜଗନ୍ନାଥଙ୍କ କୃପାରୁ ଆସିଲି, ଆମର ଏମ୍ସରେ ଇଏ କରେଇଥିଲି, ଯେଉଁ ଚିକିତ୍ସା ହେଇଥିଲା। ଶେଷରେ ରାତିରେ ଶୋଇଛି, ଯେଉଁଦିନ ତାଙ୍କର ଅପରେସନ୍ ହେବ, ଜଗନ୍ନାଥ ମୋତେ, ମୁଁ ଯେମିତି ଜଣେ ଆସିଛି, ମୋ ମା ଭଳିଆ ସେ ମୋ ମୁଣ୍ଡରେ ହାତ ମାରି କହୁଛନ୍ତି, କିଛି ହେଇନି ରେ ବାବା, ତୁ ମନ ଦୁଃଖ କରନା। ମୋ ମା, ମୁଁ ନିଜେ ଅଛି ଶୋଇଛି ବିଛଣାରେ, ଏକା ଥାଏ ଘରେ, ପୁଅ ଦୁଇ ପୁଅ ଥାନ୍ତି ଏଠି, ଘର ପାଖରେ କେହି ନଥାନ୍ତି। ମୁଁ ଦୁଃଖରେ ସେତେବେଳେ କାନ୍ଦୁଥାଏ, ରାତିରେ ଶୋଇପାରିନଥାଏ। ଆସି ମୋ ମା, ନିଜ ମା ଆସି କହୁଛନ୍ତି ପାଖରେ, ଗୋଟେ ପାଖରେ ବସି, ବାବାରେ କିଛି ହେଇନି, ସେ ଭଲ ହେଇଯିବ। ସତକୁ ସତ ତାପରେ ସକାଳେ ରାତି କଲେ ଯେ ବାପା ଆଉ କିଛି ନାହିଁ, ଆଉ ପାରେ ଭଲ ଓ ଏଇଟା ହେଉଛି ମୋର ବହୁତ ଖୁସି। ତାପରେ ତ ଯେତେବେଳେ ମୋ ପାଖରେ କିଛି ନଥିଲା, ଯେ କି ଗାଈ ଦୁଇଟାରେ କି ସଂସାର ଚଳେ, ଜଗନ୍ନାଥଙ୍କ ସେବା କରିଥିଲା। ସେ ମୋ ଘରର ବଡ଼ ଠାକୁର। କିନ୍ତୁ ସେ କିଭଳି ମୋ ପିଲାମାନେ ପାଠ ପଢ଼ିବେ, କ'ଣ କରିବେ ଜଣେ। ଦୁଇଟି ପୁଅ ମୋର ଉଚ୍ଚଶିକ୍ଷିତ, ବଡ଼ ପୁଅଟି ଇଞ୍ଜିନିୟର ତାଙ୍କ କୃପାରୁ ସିଏ, ସାନ ପୁଅଟି ବି ସିଏ ଗୋଟେ ବ୍ୟାଙ୍କରେ ଚାକିରି କରିଅଛି। ବୋଉଟି ଯିଏ ଆସିଲା ବଡ଼ ପୁଅଟି, ସିଏ ବି ବର୍ତ୍ତମାନ ଗୋଟେ ଅଫିସରେ ଚାକିରି କରିଛି। ତାଙ୍କ କୃପାରୁ ମୁଁ ସବୁକିଛି ପାଇଅଛି।
ଦିନ ଥିଲା କିଛି ନଥିଲା ପାଖରେ, ଆପଣ ନିଜେ ସ୍ୱୀକାର କରୁଛନ୍ତି। ଦିନ ଆସିଛି ବର୍ତ୍ତମାନ ସବୁକିଛି ରଖିଛନ୍ତି, ଆଉ ସବୁକିଛି ସଫଳତା ବା ସବୁକିଛି ଯେଉଁ ଦେଇଛି ମିଳିଛି କେବଳ
ସେ କାଳିଆ କୃପାରୁ। ଯେତେବେଳେ ମୋ ପାଖରେ କିଛି ନଥିଲା, ଏମିତିକି ତାଙ୍କ ପାଖରେ ମୋ ଘରର ଠାକୁର ସିଏ, ମୁଁ ତାକୁ ଧୂପଟିଏ ତୁଳସୀ ଦେଇ ତା ମୁଣ୍ଡରେ ମୁଁ ମୋ କର୍ମକୁ ବାହାରିଯାଏ। କିନ୍ତୁ 16 ମସିହାରେ ଯେତେବେଳେ ସେ ଥିଲେ ଭଙ୍ଗା ମନ୍ଦିରରେ ଥିଲେ 30 ବର୍ଷ ଧରି, ଗ୍ରାମରେ ଗୋଟେ ମନ୍ଦିର ବଡ଼ ଥିଲା ହେଲା, ଶେଷରେ ଗଲେ ସିଏ ମନ୍ଦିରରୁ ଆସିଲେ, ମୋତେ ବି ଘର ଗୋଟିଏ ହଠାତ୍ କିଛି ନାହିଁ ମୋର କୌଣସି ଘଟରେ, ମୁଁ ଭଲ ଘରଟିଏ ମୁଁ ବି 6 ମାସ ଭିତରେ ପାଇଲି। ତାଙ୍କର ଆସିବା ପୂର୍ବରୁ ବଡ଼ ପୁଅ ଏବଂ ସାନ ପୁଅ ଦୁଇ ଜଣଙ୍କର ବି ଚାକିରି ବି ମଧ୍ୟ ହୋଇଗଲା। ତେଣୁ ଏଇଠି ଯେଉଁ କାଳିଆକୁ ମୁଁ ପାଇଲି ଜଗାରେ, ଯେମିତି ଜଗାବଳିଆ ସୁନ୍ଦର, ମୋର ପୁଅ ଦୁଇଟି ବି ବହୁତ ସୁନ୍ଦର। ଏତିକି କହି ମୋ ପ୍ରଭୁ ଠାକୁର କରେ ମା ଅଛି।
ଆଜି ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅନୁଭୂତି କହୁଛନ୍ତି, କେବଳ ପ୍ରତି କଥାରେ ଆପଣ ପ୍ରଭୁଙ୍କୁ ଜଣାନ୍ତି, ସମର୍ପିତ ହୃଦୟ ନେଇକି ସଦାବେଳେ ରୁହନ୍ତି। ଜୀବନକୁ ଅତିବାହିତ କରିବା ଯଦି, ଏ ଜୀବନକୁ ଏ ସମୟକୁ ଅତିକ୍ରମ କରିବା ଯଦି କେବଳ ପ୍ରଭୁଙ୍କ ଭରସା ନେଇକି, ତା ଛଡ଼ା ସମ୍ଭବ ନୁହଁ।
ତାଙ୍କ ବିନା କିଛି ସମ୍ଭବ ନୁହେଁ, ଗଛର ପତ୍ର ବି କହଳିବ ନାହିଁ। ମୁଁ ସବୁବେଳେ ତାକୁ ଜଗାକୁ ଡାକୁଛି, ଜଗା ସବୁବେଳେ ତୋ ଆଗରେ ମୁଁ ଚାଲିଯାଉ, ତୋ ଆଗରେ ତୋର ଯେଉଁ ସନ୍ତାନ ଦୁଇଟି ଦେଇଛୁ, ସେ ତୁମର ତାଙ୍କ ଆଗରେ ମୋତେ ଯେମିତି ଦୁଃଖ ନ ହଉ, ତାଙ୍କ ଆଗରୁ ମୋ ଜୀବନ ଚାଲିଯାଉ, ଏତିକି ମୁଁ ଜଗାକୁ ମୋର ପ୍ରାର୍ଥନା। ଆଉ ମୋର
ଆପଣ ସମର୍ପି ଯିବା ସହିତ ପରିବାରକୁ ସମର୍ପି ଦେଇଛନ୍ତି। ପିଲାମାନେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିଛି।
ମୋ ପିଲାମାନଙ୍କର ଜଗାଙ୍କ ପ୍ରତି ଭକ୍ତି ରହିଛି। ଏଇ ସାନ ପୁଅଟି ବି ଆସିଅଛି, ସେ ପ୍ରାୟ ସବୁବେଳେ ଜଗା ପର୍ବରେ ପ୍ରତି ମାସ ଦୁଇଥର ଆସେ, ଜଗାକୁ ଦର୍ଶନ କରିଯାଏ। ଯାହା ବି କରିଛି ମୁଁ କେବଳ ଜଗାକୁ ପାଇଁ, ତା ବିନା ମୋର ଆଉ କିଛି ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।